ମାନେ ଗୋଟେ ଥର ଏଠି ଭିଜିଟ୍ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ କେହି ବି ବିଲିଭ୍ କରିପାରିବେନି, ପାହାଡ଼ ଭିତରେ କଟା ହେଇକି ମାଆଙ୍କୁ ରଖାହେଇଛି, ତାକୁ ସ୍ଥାପନା କରାହେଇଛି କି ମା ଏଠି ବାହାରିଛନ୍ତି, କେହି ବି ଜାଣିପାରିବେ, ଏ ସୁଯୋଗ ନେଇପାରିବେ ଦେଖିବାର। ତ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସ୍ଟି, ପୁରା ପିକନିକ୍ ସ୍ପଟ୍। ଆସିକି ପହଞ୍ଚିଲେ। ଏଠି ଦେଖନ୍ତୁ ବାବା ଅଛନ୍ତି, ବାବା ଭୋଲେନାଥ। वाह बाबा, आपका क्या लीला है, ଭଗବାନଙ୍କର କି ଲୀଳା। ଦେଖନ୍ତୁ ବାବାଙ୍କର ଏଇଠି କିଛି ଆବିର୍ଭାବ, ବାବା ଭୋଳାଶଙ୍କର ଏଠି ଅଛନ୍ତି। ଦେଖନ୍ତୁ ଗୁମ୍ଫା ତଳେ। ସେମାନେ ବହୁତ ମେହନତ କରି ଚଢ଼ିକି ଆସିଛି, ବହୁତ କଷ୍ଟରେ, ମାନେ ଚଢ଼ିବା ବହୁତ କଷ୍ଟ। ବେସିକାଲି ଯେଉଁମାନେ ମାଉଣ୍ଟେନ୍ ଟ୍ରାକ୍ କରୁଛନ୍ତି ସେମାନେ ହିଁ ଚଢ଼ିପାରିବେ, ଆମ ଭଳିଆ ସାଧାରଣତଃ ଲୋକ ଚଢ଼ିବା ମୁସ୍କିଲ ହେଇଯିବ। ତ ଯେଉଁମାନେ ଚଢ଼ୁଛନ୍ତି ପାହାଡ଼, ନିହାତି ପାଣି ବୋଟଲ ତ ସାଙ୍ଗ ନେଇକି ଆସିବା ଦରକାର। ଆମେ ତ ଭୁଲିଗଲୁ, ଆମେ ଗୋଟେ ଅଫିସ୍ କାମରେ ଏପଟେ ଆସିଥିଲୁ, ତ ଏପଟେ ପଳେଇ ଆସିଲୁ। ତ ନିହାତି ପାଣି ବୋଟଲ ସାଙ୍ଗରେ କ୍ୟାରି କରିବା ଦରକାର, ନହେଲେ ଆପଣମାନେ ବେହୋସ ହେଇଯିବାଟା ନିହାତି ଗ୍ୟାରେଣ୍ଟି, କାହିଁକିନା ମାଉଣ୍ଟେନ୍ ଟ୍ରାକ୍ ଏତେ ଛୋଟିଆ କଥା ନୁହେଁ। ଦେଖନ୍ତୁ ଏଠି ବାବା ବି ଅଛନ୍ତି, ବାବାଙ୍କୁ କୋଟି କୋଟି ଜୁହାର। ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।